69 ବଛର ଉତାରୁ ନିଜର ଘରକେ ଫିରିଛେ ଏୟାର ଇଣ୍ଡିଆ। କେନ୍ଦ୍ର ସରକାର ଆନୁଷ୍ଠାନିକ ଭାବେ ଟାଟା ଗୃପକେ ଏୟାର ଇଣ୍ଡିଆକେ ହସ୍ତାନ୍ତର କରିଛନ୍। ଇହାଦେ ଏୟାର ଇଣ୍ଡିଆର ମାଲିକାନା ନେଇଛେ ଟାଟା ଗୃପ୍। ତ ଏୟାର ଇଣ୍ଡିଆର ମାଲିକାନା ଟାଟା ଗୃପକେ ଗଲା ଉତାରୁ ଆଗକେ କାଣା ସବୁ ନୂଆ ନୂଆ ପରିବର୍ତ୍ତନ ଅଣାଯାଇପାରେ ବୋଲିକିନା କୁହାଯାଉଛେ, ଏଟାକେ ନେଇକିନା କାଣା ରହିଛେ ଦୁସରା ସବୁ ଖବର ବିଲ୍ ଜାନ୍ମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। 18,000 କୋଟି ଟଙ୍କା ନେ ଏୟାର ଇଣ୍ଡିଆ ଘିନଲା ଟାଟା ସନ୍ସ ଗ୍ରୁପ୍। 69 ବଛର ଉତାରୁ ନିଜର ଘରକେ ଫିରିଛେ ଏୟାର ଇଣ୍ଡିଆ। ବହୁତ ବଛର ଉତାରୁ ଏୟାର ଇଣ୍ଡିଆ ନିଜର ଘରକେ ଫିରିଥିବାର ବେଲକେ ଇତାକେ ନେଇକିନା ଗ୍ରୁପରେ ମିଲ୍ କେତନେ ଉଷ୍ଣା କି ଦେଖବାର୍ ଲାଗି ମିଲିଛେ। ପହଲାନୁ ଇତାକେ ଘରୋଇକରଣ କରବାର୍ ନେଇକିନା ଚାଲିଥିଲା ପ୍ରକ୍ରିୟା, ଯେନ୍ଟାକି ଇହାଦେ ସଫଲ ହେଇଛେ ଆଉ ଏଇଟା ଟାଟା ଗୃପ୍ ନେଇଛେ। ଏୟାର ଇଣ୍ଡିଆ ଇହାଦେ ଟାଟା ଗୃପକେ ଆନୁଷ୍ଠାନିକ ହିସାବେ ହସ୍ତାନ୍ତର କରାଯାଇଛେ। ଏୟାର ଇଣ୍ଡିଆ ଲାଗି ଟାଟା ସାଙ୍ଗେ ହେଇଥିବାର ଚୁକ୍ତି 18,000 କୋଟି ଟଙ୍କାନେ ଚୂଡ଼ାନ୍ତ କରାଯାଇଥିଲା, ଯାର ଉତାରୁ ସରକାରୀ କମ୍ପାନୀ ଥିବାର ଏୟାର ଇଣ୍ଡିଆ ଇହାଦେ ଘରୋଇ ବିମାନ କମ୍ପାନୀ ହେଇଛେ। ଦେଶର 2 ନମ୍ବର ସର୍ବବୃହତ ବିମାନ କମ୍ପାନୀନେ ପରିଣତ ହେଇଛେ ଏୟାର ଇଣ୍ଡିଆ। ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ନୂଆଦିଲ୍ଲୀନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇତାର ଉତାରୁ ଭେଟିଥିଲେ। ଟାଟା ଏୟାର ଇଣ୍ଡିଆ କେ ହାତକେ ନେଲା ଉତାରୁ ଇତାର ବହୁତ ନିୟମନେ ପରିବର୍ତ୍ତନ କରାଯିବାର ନେଇକିନା କୁହାଯାଉଛି। ପହେଲା କରି ଇତାର ଉଡ଼ାଣର ସମୟ ଉପରେ ଅଧିକା ଗୁରୁତ୍ୱ ଦିଆଯିବା, ଠିକ୍ ସମୟନେ ଟେକଅପ୍ ଆର୍ ଲ୍ୟାଣ୍ଡିଂ ଯେନ୍ତା ହେବା ତାର ଉପରେ କାମ କରାହେବା। ଇତାର ସାଙ୍ଗେ ବିମାନନେ ବସବାର ବ୍ୟବସ୍ଥା ଆର୍ କେବିନ୍ କ୍ରୁଙ୍କର ପୋଷାକ ବଦଲା ଯାଇଛେ। ଆଗକେ କିଛିଟା ବିମାନନେ ମାହାଲିଆନେ ଖାନା ଭିଲ୍ ଦିଆଯିବା। ବିମାନନେ ଦିଆଯାଉଥିବାର ଖାଇବାର ମାନ ବଢ଼ାଯିବା। ବିମାନ ଭିତରେ ରତନ ଟାଟାଙ୍କର ବାର୍ତ୍ତା ଭିଲ୍ ବାଜବା। ଜେଆରଡି ଟାଟା 1932 ମସିହାନେ ଟାଟା ଏୟାରଲାଇନ୍ସ ଆରମ୍ଭ କରିଥିଲେ। ଭାରତର ପହିଲା ଏୟାରଲାଇନ୍ସ ଭାବେ ଆରମ୍ଭ ହୋଇଥିଲା ଏଇଟା। 4 ଦଶନ୍ଧି ଧରିକିରି ଏୟାର ଇଣ୍ଡିଆ ଦେଶ ଲାଗି ଲାଭଦାୟକ ଉଦ୍ୟୋଗନେ ପରିଣତ ହେଇଥିଲା। 1994-95ନେ ଦେଶର ବିମାନ ସେବା କ୍ଷେତ୍ରକେ ଘରୋଇ କମ୍ପାନୀ ଲାଗି ଖୋଲାଯାଇଥିଲା। ପଛେ ଘରୋଇ କମ୍ପାନୀମାନେ କମ୍ ଦାମନେ ବିମାନ ସେବା ଯୋଗାବାରନୁ ଏୟାର ଇଣ୍ଡିଆ ସେବା ଦୁର୍ବଳ ହେଇଯାଇଥିଲା। 2000ନୁ 2001ନେ ଆଗ୍ରହର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଏୟାର ଇଣ୍ଡିଆକେ 40% ଅଂଶଧନରେ ବିକ୍ରି ଲାଗି ଚେଷ୍ଟା କରିଥିଲେ, ହେଲେ ବିଫଳ ହେଇଥିଲା ଏଇଟା। ଫେର୍ 2017ନେ ମୋଦି ସରକାର ଏଥିର୍ ଲାଗି ପ୍ରସ୍ତୁତି କରିଥିଲେ, ଯେନ୍ଟା ପାଖାପାଖି 5 ବଛର ଉତାରୁ ସଫଳତା ପାଇପାରିଛେ। 69 ବଛର ଉତାରୁ ନିଜର ମାଲିକାନାକେ ଫେରଘାଏ ଫିରିଛେ ଏୟାର ଇଣ୍ଡିଆ। ଘରୋଇ କମ୍ପାନୀନେ ଇହାଦେ ପରିଣତ ହେଇଛେ ଏୟାର ଇଣ୍ଡିଆ ବିମାନ ସେବା। ଆଗକେ ଇତାର ବ୍ୟବସ୍ଥା ମାନକେ ଆହୁରି ଉନ୍ନତ କରାଯିବାର ସାଙ୍ଗେ ବହୁତ କିଛି ପରିବର୍ତ୍ତନ କରାଯିବା, ଯେନ୍ ଆଡ଼ୁ କି ଯେନ୍ ଯାତ୍ରୀ ରହିଛନ୍ ସେମାନେ ସୁବିଧା ପାଇପାରିବେ ଆଉ ଏୟାର ଇଣ୍ଡିଆର ମାନ ଭିଲ୍ ବଢ଼ିପାରବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।